ସାଙ୍ଗମାନଙ୍କ, ଆଜି ଘରୁ ବାହାରିନା ଯାଉଛି ହେଲା, ଆଉ କେବେ ଘରକୁ ଆସିବିନି, ଆଉ କେବେ ଆସିବିନି। ଯାଉଛି ଆଜି ଚାଲି ଚାଲିନା ଯାଉଛି, ଯେଉଁଠି ଯାହାକୁ ଦେଖିବି ଲିଫ୍ଟ ମାଗିନା ଯିବି, ନହେଲେ ଯେମିତି ହେଲେ ଯିବି। ମୁଁ ଆଉ ସହିପାରୁନି ଏତେ, ମାନେ ବାଡ଼କଳି ସହିପାରୁନି ଆଉ। ମୁଁ ଯାଉଛି ସାଙ୍ଗମାନେ, ହେଲା ବାହାରିକିନା ଦେଖନ୍ତୁ, ମୋ ଭାଗ୍ୟ ଯୁଆଡ଼େ ଟାଣିନା ନେବ ସିଆଡ଼େ ମୁଁ ଯିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲି ଚାଲିକିନା ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସିଆଡ଼େ କେହି ବି ଗୋଟେ ଲୋକ ପାଉନି ଦେଖିବା ପାଇଁ। ତ ଦେଖାଯାଉ କେତେ ବାଟ ଚାଲି ଚାଲିକିନା ଆମେ ଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଦେଖନ୍ତୁ, ଏଟା ହେଉଛି ମାଟି ରୋଡ଼, ଏଟା ହେଉଛି ମାନେ NH ରୋଡ଼ଟା। ଏପର୍ଯ୍ୟନ୍ତ ଆସିନି ଯେହେତୁ ମୁଁ ଏଠି ଅପେକ୍ଷା କରି ରହିଛି। ଏଠି ଗୋଟେ ପଟାସ ଗଛ ଅଛି ଦେଖନ୍ତୁ। ତ ଛାଇ ମୂଳରେ ଠିଆ ହେଇଛି, ଦେଖାଯାଉ କେତେବେଳେ ଆସୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ମୋ ମା ଆଡ଼େ ବସିଛି। ଦେଖନ୍ତୁ, ଏଠି ଆମର ଚୁଲି ଲାଗୁଛି। ଏନେ ଭିଡ଼ିଓଟା ଆରମ୍ଭ କରିଦେଲି। ଦେଖନ୍ତୁ, ଦେଖନ୍ତୁ, କେତେ ଦିନ ପରେ ମୋ ମା ଦେଖନ୍ତୁ ବସିଛି। ବସିଯିବ ମା? ଦେଖନ୍ତୁ, ବଇଛି। ବହୁତ ଦିନ ପରେ ଆପଣମାନେ ମୋ ମାଆକୁ ଦେଖିଲେ। ଦେଖନ୍ତୁ, ବଇଛି। ଆମ ଘରେ ଯେଉଁ ଥିଲା ସବୁଦିନ ଆପଣମାନେ ଦେଖୁଥିଲେ, ମୁଁ ଆଜି ଆଇଛି ମାଆକୁ ଦେଖା କରିବା ପାଇଁ। ଦେଖନ୍ତୁ, ମୋ ମା ବଇଛି ଏଠି। ଆଉ ମିଟୁ ଆମର କହୁଛି, ତୁ କିରା କହିବୁ କି ମିଟୁ? ଆମ ମିଟୁ ଆମର ଘରେ ଅଛି ଯେଉଁ ମିକି, ଏଠି ଅଛି ଚିକି। ହେଲା, ମିକିକି ଧରିକି ସାଙ୍ଗମାନେ ଆସିଥିଲେ ଏଠି। ତ ମିକି ଯେଉଁ ଥିଲା, ତାପରେ ଏଇ ଚିକି କୁଆଡ଼ୁ ଆଇଛି ଭାରି, ସେ ତାକୁ ଦେଖିନା ଇଏ ବି ଆଇଲା। ଦେଖିଦେଉଛି ଆପଣମାନେ, ମିକି ଧରିକି ଆସିଥିଲି। ମିକି ଯେଉଁ ଆମର ପଞ୍ଜୁରୀ ଭିତରେ ଥିଲା, ଇଏ ଆମର ସେଠୁ ଚିକି ସେଠୁ ତାକୁ ଡାକିନା ଆଇଛି, ଉଡ଼ି ଉଡ଼ିକିନା ଆଇଲା। ଆଉ ମା ମା ଡାକି ଡାକି ଆଉ ମାନେ ମିକି କି ଆଣିଲା ଚିକି ନାଇଁଲ ତ ନା ଚିକି କି ଏ ଚିକି ଶିଖିଲ। ଏଠି ଛୁଆଡ଼ି ସାଙ୍ଗମାନେ, ଏଠି ନାହାକାଡ଼ି ନାଇଁ ଗୋ, ନାହାକାଡ଼ି, ତା ବେକରେ କିଛି ଗାର ପଡ଼େନି। ମିକି ଯିବୁ ଚିକି ଆଇଲା, ସେ ମିକି ଇଏ ଚିକି, ତୋ ନା ଚିକି କି ଚିକି ନା ସାଲେ କୁଆଡ଼େ ଖସି ପଇଲା କହୁଛି ନାନୀ। ବର୍ତ୍ତମାନ କହୁଛି ତା ସାଲେ କୁଆଡ଼େ ଖସି ପଇଲା, କୁଆଡ଼େ ଗଲା କେଜାଣି। ଏଇଟା ଠିଆ ହେଇଛି, କହୁଛି ରାସ୍ତା ମୋ ସାଲ କୁଆଡ଼େ ପଡ଼ିଗଲା ନା, ସାଲେ କୁଆଡ଼େ ପଡ଼ିଗଲା। ହେଇଛି ମିକିଲ, ଏ ମିକିଲି ଚିକିଲି, ମୁଇଁ ଯାଇନି।
ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସୁରେଖା ସଦାଂଶ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ବ୍ଲଗ୍ଟି ଏବେ ଆରମ୍ଭ କରିବା ସାଙ୍ଗମାନେ। ତ ଭିଡ଼ିଓଟି ବହୁତ ଦିନରୁ ଭିଡ଼ିଓଟି ରହିଯାଇଛି, କାରଣ ହେଇଗଲାଣି ସପ୍ତାହଟେ ବୋଧେ ଭିଡ଼ିଓ ରହିଯାଇଛି ଡ୍ରାଫ୍ଟରେ। ସେ ଭିଡ଼ିଓଟା ଆଜି ଛାଡ଼ିବି। ତ ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ସେୟାର କରିବି। ମୁଁ ଆଜି ଯାଉଛି ମାଆକୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ମାଆକୁ ଦେଖା କରିବା ପାଇଁ ଯିବି ଆମ ଗାଁକୁ, ମାନେ ବାପ ଘରକୁ ଯିବି। ଚାଲନ୍ତୁ ଏବେ ଯିବା। କିରାକି ସାଙ୍ଗମାନେ, ମ୍ୟୁଜିକ୍ ଭିଡ଼ିଓ ଯଦି ମାନେ ଲାଗିଯାଉଛି ନା, କପିରାଇଟ୍ ଆସିଯାଉଛି। ତ ମୋ ନାତି ଜନ୍ମଦିନର ଭିଡ଼ିଓଟା ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିଥିଲି, କାରଣ ସେଠି ମାନେ ମ୍ୟୁଜିକ୍ ଯେଉଁ ଲାଗିଲା, ତ ସେଥିଲାଗି କପିରାଇଟ୍ ମୋ ଭିଡ଼ିଓରେ ଆସିଛି ହେଲା। ତ ହଉ, ଯେତେ ୟୁଟ୍ୟୁବ୍ ଯେତେ କପିରାଇଟ୍ ଦେଉଛି ଦଉ, କିନ୍ତୁ ଆମେ ଭିଡ଼ିଓ କରିବା କେବେ ବି ଛାଡ଼ିବୁନି ହେଲା। ସେମିତି ସାଙ୍ଗମାନେ, ମୁଁ ବସ୍ରେ ଯାଉଥିଲି, ସେମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ବାଜୁଛି, ତ ବସ୍ରେ ବାଜି ବାଜି ଯାଉଛି, ସେଇଟା କପିରାଇଟ୍ ଲାଗିବ କି କ'ଣ କେଜାଣି କହିପାରିବିନି। ତ ଦୁଇ ତିନିଟା ଭିଡ଼ିଓ ମୁଁ କାଟି ବି ଦେଇଛି, ଡିଲିଟ୍ ମାରି ଦେଇଛି, ଆଉ ଗୋଟେ ଭିଡ଼ିଓ ରହିଛି। କାରଣ ବସ୍ରେ ଯାଉଛି ଯେହେତୁ, ଆପଣମାନଙ୍କୁ ପୁଣି ଭିଡ଼ିଓ ସେୟାର କରିବି ନା। ମୁଁ ବସ୍ରେ ବସିଛି ସିଟ୍ରେ, ତ ଆଉ କିଛି ବି ଲୋକ ଅଲଗା ଓହ୍ଲେଇ ପଡ଼ିଛନ୍ତି, ଆଉ କମ୍ ଲୋକ ଅଛନ୍ତି। ତ ସେଠି ମୋର ମନେ ପଡ଼ିଲା ସାଙ୍ଗମାନେ, ହଁ, ଏଇଟା ମନେ ପଡ଼ିଲା। ତ ଇନଷ୍ଟାରେ ମୁଁ ଦେଖିଥିଲି ଭାଇଙ୍କୁ ଜଣେ, ତ ଆମରି ଗାଁର ସେ, କିନ୍ତୁ ମୁଁ ଟିକେ କନଫ୍ୟୁଜ୍ ଥିଲି ସେ କେଉଁଠି, ମାନେ ତାଙ୍କ ଘର କେଉଁଠି କ'ଣ, ତ ଜାଣିପାରୁନଥିଲି ଠିକ୍ସେ। ତ କିନ୍ତୁ ଆମରି ଗାଁ ଷ୍ଟାଣ୍ଡରେ ତ ସେ ଦେଇଛନ୍ତି ଦୋକାନ। ହେ ଭାଇ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତି। ଏବେ ମୋତେ ମୁଁ ତାଙ୍କୁ ପଚାରିଲି, ମୋ ବସ୍ରୁ ଓହ୍ଲେଇକି ସେଠି ଠିଆ ହେଲି, ଠିଆ ହେଇକି ମାନେ ଦୋକାନରୁ କିଛି କିଣିଲି ଜିନିଷ। ଦୋକାନରୁ ଜିନିଷ କିଣିଲି, ସେ ଦୋକାନ ତାଙ୍କର ହିଁ ଦୋକାନରୁ ହିଁ ମୁଁ କିଣିଲି। ସେ ବି ମୋ ଭିଡ଼ିଓ ଦେଖନ୍ତି ଆଉ ଜାଣିପାରିବେ। ତ ତାଙ୍କର ଦୋକାନରୁ ହିଁ କିଣିଲି, ଫଳ କିଛି କିଣିଲି। ତ ମୁଁ ତାଙ୍କୁ ପଚାରିଲି, କହିଲି କାରଣ ସେ ଖରାପ ହେବେ କି କ'ଣ ସେ ଭାଇ?
ତ ଭିଡ଼ିଓରେ, ଇନଷ୍ଟା ଭିଡ଼ିଓରେ ଦେଖିଥିଲି, ବହୁତ ଭଲ ସେ କଳାକାରଟିଏ, ବହୁତ ଭଲ ବି ମାନେ ଯେଉଁ ଡ୍ରାମା କରୁଛନ୍ତି, ତ ଚିତ୍ରାଳୟରେ ଡ୍ରାମା କରୁଛନ୍ତି ସେ। ତ ଆମ ଗାଁର ସେଇ ଭାଇ ଜଣେ। ତ ତାଙ୍କୁ ମୁଁ ପଚାରିଲି, ଇନଷ୍ଟା ରିଲ୍ସ କରୁଛନ୍ତି ମୁଁ ଦେଖିଥିଲି, ତ ସେଥିପାଇଁ ମୁଁ ପଚାରିଦେଲି। କହିଲି କାରଣ ଭୁଲ ଭାଲ ହେଇଯିବ କି, ମୁଁ ପଚାରି ଦେଉଛି। ହେଠୁ ମୁଁ କହିଲି, ତୁମେ ଇନଷ୍ଟାରେ ରିଲ୍ସ କରୁଛ? ହେଠୁ ହଁ କଲେ, କହିଲେ ହଁ, ତୁମେ ଦେଖିଥିଲେ? ମୁଁ କହିଲି ହଁ। ତ ମୁଁ କହିଲି ଯାହା ହଉ, ମାନେ ଏକା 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 ଭଳିଆ ଲାଗେ, ମାନେ ସେମିତି ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ହେଲେ ମୁଁ କନଫ୍ୟୁଜରେ କିନ୍ତୁ ପଚାରିଲି, କିନ୍ତୁ ସତ? ସେ କହିଲେ ହଁ। ତ ଏମିତିକା କଥା। ଆଡ଼ୁ କହିଲେ, ଆଉ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ମାନେ ମୁଁ କହିଦେଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟା ଆଇଡ଼ି ବି କହିଦେଲି। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ବି ସେ ଦେଖିଲେ, ବି ଦେଖୁଛନ୍ତି ବି, ତ ଭଲ ପାଇବା ବହୁତ ଦେଉଛନ୍ତି। ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କଲି। ତାଙ୍କ ସହିତ ମୁଁ ବି ଯେବେ ଆମ ଗାଁକୁ ଯିବି, ଆପଣମାନଙ୍କ ସହିତ, ତାଙ୍କ ସହିତ ମୁଁ ଭିଡ଼ିଓ କିଛି ବନେଇବି, ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବରେ। ଯେହେତୁ ଆମ ଗାଁର ଭାଇ ଜଣେ, ତ ବହୁତ ଖୁସି ଲାଗେ। ଆମ ଗାଁର କିଛି ନା କିଛି ଯଦି ମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତ ବହୁତ ଖୁସି ଲାଗେ ସାଙ୍ଗମାନେ। ତ କାହାକୁ କେମିତି କେଜାଣି, ମୋତେ ବହୁତ ଖୁସି ଲାଗୁଛି ହେଲା। ତ ସେ ଭାଇଙ୍କ ସହିତ ମୁଁ ଯେବେ ଯିବି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଭିଡ଼ିଓରେ ସେୟାର କରିବି। ଯାହାହେଲେ ମୋର ଭାଇ ଜଣେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଛନ୍ତି। ତ ଭିଡ଼ିଓ ପକେଇ ପକେଇ କହୁଥିଲି, କିନ୍ତୁ ପକେଇବା ନଥିଲା। ଆଜି ସେଇ ଭିଡ଼ିଓଟା ପକେଇ ଦେଉଛି। ତାଙ୍କ ନାଁ ବି ଆଜି ନେଇଯାଉଛି, ବିଜୟ କୁମାର ସାହୁ ହେଲା। ତ ଏମିତିକା ସାଙ୍ଗମାନେ। ତ ହଉ, ସେ ଭାଇ ମାନେ ଆଗକୁ ଯାଆନ୍ତୁ, ତାଙ୍କ ଚଲାପଥ ଖୁସିମୟ ହଉ। ସେ ବହୁତ ମାନେ ଯେଉଁ ପରିଶ୍ରମ କରୁଛନ୍ତି, ଆଉ ଭାଇମାନେ ସପୋର୍ଟ ବି କରନ୍ତୁ ଭାଇଙ୍କୁ। ତ ଆପଣମାନଙ୍କ ସହିତ ମୁଁ ଦେଖା କରେଇବି, ନିଶ୍ଚିନ୍ତ ଭାବରେ ଦେଖା କରେଇବି। ତ ହଉ, ଏଇଟା ବି ମାନେ ଆଜି ଏଇ ଭିଡ଼ିଓରେ ପକାଇ ଦେଉଛି, ମାନେ ସପ୍ତାହଟା ହେଇଯିବ ଆଉ ସେ ଭିଡ଼ିଓଟା। ଆଉ ଆପଣମାନେ କେହି କେତେ ଚାହାନ୍ତି ଏଇ ସବୁଦିନର ଭିଡ଼ିଓ ସାଙ୍ଗମାନେ ନାହିଁ, ସବୁଦିନର ଭିଡ଼ିଓ ମୁଁ ବନେଇବେ ସାଙ୍ଗମାନେ ପାରୁନି। କାରଣ କ'ଣ ପାଇଁ ମୁଁ ବନେଇ ପାରୁନି ଡେଲି ଡେଲି ବ୍ଲଗ୍ଟା? ତ ଏପଟେ ସାଙ୍ଗମାନେ ମୋର କାମ ରହିଯାଉଛି। ଏପଟେ କାମ ମାନେ କ'ଣ, ସିଲେଇ ପତ୍ର କାମ ହେଲା, ସିଲେଇ କାମ, ମୁଁ ଟେଲର କାମ କରୁଛି ସାଙ୍ଗମାନେ। ତ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ, ବ୍ଲଗ୍ ଦେଖିଲେ ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିଛନ୍ତି ପୂର୍ବ ବ୍ଲଗ୍ରେ ତ ଜାଣିଛନ୍ତି। ତ ଏପଟେ ସିଲେଇ କାମ, ଘର କାମ ଆପଣମାନେ ତ ଜାଣିପାରିଥିବେ। ଆଉ ଯେକୌଣସି କାମ, ଆମେ ଯେହେତୁ ଗୋଟେ ନାରୀ, ଯେଉଁ ଗୃହିଣୀ ଘରର, ତ ସବୁ କାମ ଆମକୁ ପଡ଼ିବା ପାଇଁ, ଏଇ ଯେଉଁ କରିବା ପାଇଁ ପଡ଼ିବ। ତ ସେଥିଲାଗି ଏକୁଟିଆ ମୁଇଁ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୋଜ ଆଇଡ଼ି, ତାପରେ ଇନଷ୍ଟାଗ୍ରାମ। ତ ଏକୁଟିଆ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ସର୍ଟ ଭିଡ଼ିଓ ସବୁ ତ ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ଥମ୍ବନେଲ୍ ଦେବା ପାଇଁ ପଡ଼ୁଛି। ତ ସବୁକିଛି ମୋତେ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି ସାଙ୍ଗମାନେ, ହେଲା। ତ ନିଜେ ହିଁ ମାନେ ହେଉଛି ମାଷ୍ଟରଟା ମୁଇଁ ହେଲା। ୟୁଟ୍ୟୁବ୍ କରୁଛି ନିଜେ ହିଁ ସବୁ, ମାନେ ନିଜେ ହିଁ ଏଡ଼ିଟିଂ, ନିଜେ ହିଁ ବ୍ଲଗ୍, ନିଜେ ହିଁ ସବୁ ହେଲା। ଏକୁଟିଆ କରିବାଟା କେତେ ହିଁ କଷ୍ଟ। ଯେଉଁ ଭାଇ ଭଉଣୀମାନେ ଏକୁଟିଆ ହ୍ୟାଣ୍ଡେଲ୍ କରୁଛନ୍ତି, ବହୁତ କଷ୍ଟ ସାଙ୍ଗମାନେ। ୟୁଟ୍ୟୁବଟା ସହଜ କଥା ହିଁ ନୁହେଁ। ଯେକୌଣସି ଇନଷ୍ଟାଗ୍ରାମ ହେଉ, ମୋ ଚ୍ୟାନେଲ୍ ହେଉ କି ଯାହା ବି ହେଉ, ଏକୁଟିଆଟା ବହୁତ କଷ୍ଟ। ଏମିତିକା ସାଙ୍ଗମାନେ କଥା। ହଉ, ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ସେମିତି ମୋତେ ସପୋର୍ଟ ରଖିଥାନ୍ତୁ। ତ ଭଲ ପାଇବା ଦିଅନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କାହା କହିବି, ଅନୁଗୁଳିଆ ଭଣ୍ଡାକୁ ଭୁଲିବେନି କେହି ହେଲା। ସମସ୍ତେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ହେଲା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ତ ଗରିବ ଲୋକ ଦେହ ଦୁଃଖ କିରା କରିବା, ଯାହା ଅଛି ଯେଉଁଦିନ ଖାଇବା ଆଉ କିରା। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ସଜ ପଖାଳ ଭାତ ତ ଏଠି ହେଇଛି। ଆଜି ଯେହେତୁ ଗୁରୁବାର, ତ ଶାଗ ଭଜା ଆଉ ଗୋଟେ ବିମ୍ ଭଜା।
ମାନଙ୍କ ଯେଉଁ ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କ, ମୁଇଁ ତ କେବେ ଏକୁଟିଆ ଏକୁଟିଆ ପ୍ରାଙ୍କ କଲେ ବି ହେଉନି। ଆଉ ଭାଇଙ୍କର ମୋର ପ୍ରାଙ୍କ ଯଦି କରିବା ପାଇଁ ମୁଇଁ ଯଦି ଚେଷ୍ଟା କରିବି ପ୍ରାଙ୍କ କରିବା ପାଇଁ, ତ ଭାଇ ମୋତେ ସପୋର୍ଟ କରୁନାହାନ୍ତି ହେଲା କି। ସପୋର୍ଟ ଯେହେତୁ କରୁନାହାନ୍ତି, ପ୍ରାଙ୍କ ଭିଡ଼ିଓ ହେଇପାରୁନି। ତ ଆପଣମାନଙ୍କ ସହିତ ମୁଁ ଏକୁଟିଆ ଏକୁଟିଆ ପ୍ରାଙ୍କ କରୁଛି, ଦେଖି କେମିତି କେତିକି ଦୂର ଯାଉଛି। ତ ସାଙ୍ଗମାନେ, ଯଦି ଆଜିର ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା। ଆମର ସାଙ୍ଗମାନେ ସ୍ୱାମୀ ସ୍ତ୍ରୀରେ କେବେ ବି ଝଗଡ଼ା ହୁଏନି। ତ ଝଗଡ଼ା ହେଲେ ବି ସ୍ୱାମୀ ସ୍ତ୍ରୀ ଆମ ବୁଝାମଣା ଠିକ୍ ହେଇଯାଏ। ତ ଏମିତି ଘର କରିଥିଲେ କାହାର ବା ସ୍ୱାମୀ ସ୍ତ୍ରୀରେ ଘର ଘର ଭିତରେ କଳି ନାହିଁ। ସମସ୍ତଙ୍କର ସାଙ୍ଗମାନେ କରି, ରଜା ଘରେ ବି କଳି, ସମସ୍ତଙ୍କ ଘରେ କଳି। କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଯଦି ବୁଝାମଣା ଠିକ୍ ରହିଲା, କିଛି କଳି କୁଆଡ଼େ ଫସର ଫାଟିଯାଉ ହେଲା। ତ ଏମିତିକା କଥା ସାଙ୍ଗମାନେ, ଆପଣମାନଙ୍କୁ ଚମକିବା ପାଇଁ ଗୋଟେ ମୁଇଁ ଭିଡ଼ିଓ କରିଛି ହେଲା। ତ ଆପଣମାନେ ସେମିତି ପ୍ରଥମରୁ ଶେଷ ଭିଡ଼ିଓରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ନମସ୍କାର ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.